Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଜଗମୋହନ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ, ୧୬ରୁ ୨୨ ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଶିବରାମ ବଡ଼ତ୍ୟା ଓଡିଶା ମୁଖ୍ୟମନ୍ତ୍ରୀ ଦେଇଥିବା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକୁ ସନ୍ଧ୍ୟା 5ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନ ଘୋଷଣାକୁ ନେଇ ଶୁଣନ୍ତୁ ସରପଞ୍ଚ କଣ ପ୍ରତିକ୍ରିୟା ରଖିଛନ୍ତି।
ମୋର ନାମ ଶିବରାମ ବଡ଼ତ୍ୟା, ଜଗମୋହନ ପଞ୍ଚାୟତ ସରପଞ୍ଚ।
ସାର୍, ଆମେ ଶୁଣିଲୁ ଆପଣଙ୍କ ପଞ୍ଚାୟତରେ ଆମର ଧରାକୋଟ ବ୍ଲକରେ ପ୍ରଥମ ଥର ପାଇଁ ଆପଣ ଜିଲ୍ଲାପାଳ କ୍ଷମତାରେ ରହିକରି ବର୍ତ୍ତମାନ ଆପଣଙ୍କ ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି, ତା ଉପରେ କ'ଣ କହିବେ?
ଠାରୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ କ୍ଷମତା ଆମକୁ ପ୍ରଦାନ କଲେ, ସେଇଦିନଠାରୁ ଆମେ ଆଇସୋଲେସନ୍ ରୁମ୍, କ୍ୱାରେଣ୍ଟାଇନ୍ ରୁମ୍ ତଥା ବିଦେଶୀ ଫେରନ୍ତା ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ପଦକ୍ଷେପମାନ ଗ୍ରହଣ କଲୁ। ଏହି ହିସାବରେ ଆଜି କ୍ୱାରେଣ୍ଟାଇନ୍ରେ ଥିବା ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ବିଶୃଙ୍ଖଳିତ ହେଲେ, ତାହାକୁ ରୋକିବା ପାଇଁ ଆମକୁ ସଟ୍ଡାଉନ୍ର ଆବଶ୍ୟକତା ରହିଲା।
ଆଚ୍ଛା, ବର୍ତ୍ତମାନ ଯେଉଁ ସଟଡାଉନ ଘୋଷଣା କରିଛନ୍ତି ତାର ସମୟ ସୀମା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି?
ଆମେ ସମୟ ସୀମା ନେଇଛୁ ଅପରାହ୍ନ 5ଟାରୁ ସକାଳ 5ଟା ଯାଏ।
ଆଚ୍ଛା, ଆପଣଙ୍କ ପଞ୍ଚାୟତକୁ ସଟଡାଉନ ଘୋଷଣା କେଉଁ ଦିନଠୁ କଲେଣି?
ସଟ୍ଡାଉନ୍ ଘୋଷଣା ଆମେ 16 ତାରିଖ ଠାରୁ ଘୋଷଣା କଲୁ।
କେତେ ଦିନ ପର୍ଯ୍ୟନ୍ତ ରହିବ?
ଏହା ପ୍ରାୟ ଦୀର୍ଘ ସପ୍ତାହବ୍ୟାପୀ ପ୍ରାୟ 22 ତାରିଖ ଯାଏଁ ରହିବ।
ଆଚ୍ଛା, ଆପଣ ସଟଡାଉନ ଘୋଷଣା କଲା ପରେ ବର୍ତ୍ତମାନ ସୁଦ୍ଧା କିଛି ବିଶୃଙ୍ଖଳା ହେଇଛି କି ସେ ସମୟରେ, ସଟଡାଉନ ଘୋଷଣା ସମୟରେ?
ସଟ୍ଡାଉନ୍ କରିବା ପରେ ସେମାନେ ନିଜ ନିଜର ଭୂମିକା ବୁଝିପାରିଛନ୍ତି। ସେମାନଙ୍କୁ ଯେଉଁମାନେ ବିଶୃଙ୍ଖଳିତ କରାଉଥିଲେ ବା ସେମାନେ ଯାହାଦ୍ୱାରା ବିଶୃଙ୍ଖଳିତ ହେଉଥିଲେ, ସେମାନେ ନିଜର ଭୁଲ ବୁଝିପାରିଲେନି ଆଉ ସେମାନଙ୍କର ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ସଟଡାଉନ କରିବାର କୌଣସି କାରଣ ରହିଥିଲା କି?
ସଟ୍ଡାଉନ୍ କରିବାର ଗୁଡ଼ିଏ କାରଣ ଥିଲା। ସେଥିମଧ୍ୟରୁ ସେମାନେ ଅନ୍ୟ ଲୋକଙ୍କ ଦ୍ୱାରା ପ୍ରରୋଚିତ ହୋଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ତାହାକୁ ଶୃଙ୍ଖଳିତ କରିବା ତଥା ଆମେ ଯେଉଁ ସମୟରେ ସଟ୍ଡାଉନ୍ କରୁଛୁ ସେହି ସମୟରେ ଏଠାରେ ଯିବା ଆସିବା ଲୋକ, ଅନ୍ୟାନ୍ୟ ଗ୍ରାମରୁ ଯାଉଥିବା ଆସୁଥିବା ଲୋକଙ୍କର ପ୍ରାଦୁର୍ଭାବ ରହିଲା। ସେମାନଙ୍କ ମାଧ୍ୟମରେ ଏଠାରେ ଯେଉଁ ଅବକାରୀର ପ୍ରୟୋଗ କରାଗଲା, ସେଥିପାଇଁ ଆମକୁ ସଟ୍ଡାଉନ୍ର ଆବଶ୍ୟକତା ରହିଲା।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.